लड़की हूँ लड़ सकती हूँ, ଏ କଂଗ୍ରେସର ନାରା, ମହିଳାମାନଙ୍କ ସମ୍ମାନର ନାରା। କଂଗ୍ରେସ ମହିଳାମାନଙ୍କ ପାଇଁ କାନ୍ଦେ, ମା ଭଉଣୀଙ୍କ ପାଇଁ କାନ୍ଦେ। ଏ ବାର୍ତ୍ତାଟା ଏ ଶବ୍ଦରୁ ଆସୁଛି, लड़की हूँ लड़ सकती हूँ। କିନ୍ତୁ ଆପଣ ଜାଣିଛନ୍ତି କି କଂଗ୍ରେସ ବର୍ତ୍ତମାନ କାହା ସହ ଲଢ଼ୁଛି? ନିଜ ସହ ନିଜେ ଲଢ଼ୁଛି, ମହିଳାମାନଙ୍କୁ ଅପମାନିତ କରୁଛି, ବିଦେଶ ମହିଳାଙ୍କୁ ଆଣିକି ନରେନ୍ଦ୍ର ମୋଦିଙ୍କ ସହ ଚାରିତ୍ରିକ ସଂହାର କରୁଛି। ଇଣ୍ଡୋନେସିଆ ଭଳି ମିତ୍ର ରାଷ୍ଟ୍ରର ବାଚସ୍ପତି ସୁକର୍ଣ୍ଣ, ଯାହାକୁ ଜବାହରଲାଲ ନେହେରୁ ରକ୍ଷା କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହାୟତାରେ, ତାଙ୍କ ନାତୁଣୀର ଚରିତ୍ର ସଂହାର କରିକିରି ନରେନ୍ଦ୍ର ମୋଦିଙ୍କ ସହ ସାମିଲ କରୁଛନ୍ତି। ଏଇଟା କ'ଣ लड़की हूँ लड़ सकती हूँ ନାରାର ସଠିକ ରୂପାୟନ? ତ ସମ୍ପୂର୍ଣ୍ଣ ବିବରଣୀ କ'ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିନମ୍ର ଅନୁରୋଧ, ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ ଆମେ ଜାଣିନୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟେ କହିବି। କଂଗ୍ରେସର ଚାରିତ୍ରିକ ସ୍ଖଳନ କେମିତି ହେଉଛି, କଂଗ୍ରେସ କେମିତି ନିଜକୁ ନିଜେ ଧ୍ୱଂସ ହେଇଯାଉଛି, କଂଗ୍ରେସ କେମିତି ଦେଶର ବିଭାଜନ କରିବାକୁ ଚାହୁଁଛି, କଂଗ୍ରେସ କେମିତି ଦେଶକୁ ବଦନାମ କରିବାକୁ ଚାହୁଁଛି, ମହିଳାମାନଙ୍କୁ ନେଇକି କେମିତି ସୌଦା କରୁଛି ଏ କଂଗ୍ରେସ, ଏ ବିଷୟରେ ଆଜି କହିବୁ। ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟ ବନ୍ଧୁ। ଏବଂ ଆପଣଙ୍କୁ ଯଦି ଭଲ ଲାଗିଲା, ଏ ଭିଡ଼ିଓଟାକୁ ସେୟାର କରିବେ, କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଘଟଣାଟା ଦେଖାଉଛୁ। ଗୋଟେ ଚିତ୍ର ଦେଖନ୍ତୁ, ଆମର ଛବିଟା ଦେଖାଉଛୁ, ଦେଖନ୍ତୁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆ ଯାଇଥିଲେ, ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଏବଂ ସେ ଯେଉଁ ଇଣ୍ଡୋନେସିଆ ଯାଇଥିଲେ, ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଉଥିଲେ, ପାର୍ଲାମେଣ୍ଟରେ ଉପସ୍ଥିତ ଥିଲେ, ସେଇଟା ମଧ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ତାଙ୍କ ଲେଫ୍ଟ ସାଇଡ଼୍ ଯେଉଁ ବସିଛନ୍ତି ମହିୟସୀ ମହିଳା ଜଣକ, ଇଏ ହେଉଛନ୍ତି ଇଣ୍ଡୋନେସିଆର ଯେଉଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଅଛି, ସେଥିରେ ବାଚସ୍ପତି। ଆମେ ଆପଣଙ୍କୁ କହିଦେଉ, ଏ ବାଚସ୍ପତି ମହୋଦୟା, ଏ ମହିଳା ଜଣକ କିଏ? ଇଏ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ମେଗାବତୀଙ୍କ କନ୍ୟା। ମେଗାବତୀ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ କନ୍ୟା, ସମ୍ପର୍କରେ ନାତୁଣୀ, ଅଜା ନାତୁଣୀ ହେବେ। ଇଏ ଭାରତ ସେ ବଂଶକୁ କେମିତି ରକ୍ଷା କରିଥିଲା ଆପଣମାନେ ଜାଣିଛନ୍ତି କି? କାହିଁକି ଭାରତ ଏବଂ ଇଣ୍ଡୋନେସିଆ ଭିତରେ ସମ୍ପର୍କ ଅଛି? କାହିଁକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ବିଜୁ ପଟ୍ଟନାୟକ ଯେତେବେଳେ ଆସୁଛନ୍ତି ଆମର ଗୌରବ, ସେତେବେଳେ ଆପଣ ସବୁ ଜାଣିଛନ୍ତି କେମିତି ସେଠି ବିଦ୍ରୋହ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ବିପଦକୁ ମୁଣ୍ଡରେ ମୁଣ୍ଡେଇକି ନିଜ ଜୀବନ ସହ ଖେଳ ଖେଳିକି ସ୍ୱର୍ଗତ ବିଜୁ ପଟ୍ଟନାୟକ କେମିତି ସ୍ୱତନ୍ତ୍ର ପାଇଲଟିଜିମ୍ ମାଧ୍ୟମରେ ତାଙ୍କର ଯେଉଁ ସୁକର୍ଣ୍ଣ ଏବଂ ତାଙ୍କର ବଂଶଧରକୁ କେମିତି ଧରିକି ପଳେଇ ଆସିଥିଲେ, ଏ କଥା ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ କହିଛନ୍ତି ସେଠି। ଏବଂ ଆହୁରି କହିଛନ୍ତି, ତତ୍କାଳୀନ ଦୁଇ ରାଷ୍ଟ୍ର ମୁଖ୍ୟ ଜବାହରଲାଲ ନେହେରୁ ଏବଂ ସୁକର୍ଣ୍ଣ, ଏମାନେ ମିଳିତ ଷ୍ଟେଟମେଣ୍ଟ ଦେଇଥିଲେ, ଜଣେ ସ୍ୱାଧୀନ ରାଷ୍ଟ୍ରର ସ୍ୱାଧୀନ ମତବ୍ୟକ୍ତ କରିବା, ସ୍ୱାଧୀନ ନିଷ୍ପତ୍ତି ନେବାର ଅଧିକାର ଅଛି, ତାକୁ ଏଇ ଦୁଇ ଶକ୍ତି ୟାକୁ ଅପହରଣ କରିପାରିବ ନାହିଁ। ଏ କଥା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେଇଠି କରିଥିଲେ। ଆମ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଯେତେବେଳେ ସେ ବିଦେଶକୁ ଯାଉଛନ୍ତି, ସେତେବେଳେ ଦେଶ ତାଙ୍କ ପଛରେ ଠିଆ ହେବା ଦରକାର। ଆମେ ଆପଣଙ୍କୁ ଡିଟେଲ୍ସ ଯିବା ପୂର୍ବରୁ ଗୋଟେ ମହାଭାରତର କାହାଣୀଟେ ଶୁଣିବୁ। ଆପଣମାନେ ଜାଣିଥିଲେ ଯେ କୌରବ ଏବଂ ପାଣ୍ଡବମାନଙ୍କର ଆଦୌ ସମ୍ପର୍କ ଭଲ ନଥିଲା। କେତେବେଳେ ବିଷ ଲଡ଼ୁ ଦେବା, କେତେବେଳେ ଯେଉଁ ଘରେ ନିଆଁ ଲଗେଇଦେବା ବ୍ୟବସ୍ଥା ହେଇଥିଲା। ଏବଂ ଯେତେବେଳେ ପାଣ୍ଡବମାନେ 14 ବର୍ଷ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନ ଏମାନେ ଯାଇକି ରାଜ୍ୟ ପରେ ରାଜ୍ୟ ଜୟ କରୁଥିଲେ। ହଠାତ୍ ଗନ୍ଧର୍ବମାନେ ଆକ୍ରମଣ କଲେ ଏବଂ ଦୁର୍ଯ୍ୟୋଧନକୁ ଅପହରଣ କରିନେଲେ। ସେତେବେଳେ ଏ କଥା ଯେତେବେଳେ ଶୁଣିଲେ ପାଣ୍ଡବ ପୁତ୍ର ଭୀମ କହିଲେ, ନାଇଁ, ଆମେ ସାହାଯ୍ୟ କରିବାକୁ ଯିବୁନି, ସେ ଆମ ଶତ୍ରୁ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ଭୁଲ କଥା, ଆମେ ତ ଲଢ଼ୁଛେ ଦେଶ ଭିତରେ, ସେ 100 ଆମେ 5, କୌରବ 100 ପାଣ୍ଡବ 5। କିନ୍ତୁ ବିଦେଶୀ ଆମକୁ ଆକ୍ରମଣ କରୁଛନ୍ତି, ଆମେ 1, 105, 105 ଲଢ଼ିବୁ। ଆମେ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଦେଶ କଥା ଉଠେ, ସେତେବେଳେ କ'ଣ ବିରୋଧୀ କିଏ, ସରକାରୀ ଦଳ କିଏ, ଛୋଟ ବିରୋଧୀ ଦଳ, ସମସ୍ତେ ଏକଜୁଟ ହେଇଯିବା ଦରକାର। ଏ ହେଉଛି ଦେଶର ଏକତା, ଏ ହେଉଛି ଦେଶର ଅସ୍ମିତା। ଏବଂ ଏଭଳି ଧାରଣା ଯେଉଁଠି ଥିବ, ଏ ଦେଶ ଉପରକୁ ଉପରକୁ। ଗୋଟେ ଭଲ କଥାକୁ ଆପଣ ଦେଖୁନାହାନ୍ତି, ଅଟଳ ବିହାରୀ ବାଜପେୟୀ ବହୁତ ଦିନ ଧରିକି ଥିଲେ ଯେଉଁ ଆମର ଅପୋଜିସନ୍ ଲିଡର। ସେତେବେଳେ ମୋରାରଜୀ ଦେଶାଇ, ଏ ସମସ୍ତେ ଗୋଟେ ଆଦର୍ଶରେ ବନ୍ଧା ଥିଲେ। ଏବଂ ଆପଣମାନେ ବି ଜାଣିଛନ୍ତି, ଇଏ ବିରୋଧୀ ଦଳର ନେତା ହିସାବରେ ଅଟଳ ବିହାରୀ ବାଜପେୟୀଙ୍କୁ ପଠାଇଥିଲା ଜାତିସଂଘକୁ, ରାହୁଲ ଗାନ୍ଧୀଙ୍କ ବାପା ପଠାଇଥିଲେ। ଆପଣ ବୁଝନ୍ତୁ କେଉଁଭଳି ଭାବରେ ସେତେବେଳେ ରାଜନୀତି ଥିଲା, ବର୍ତ୍ତମାନ କେମିତି ଅଛନ୍ତି। ପୁଣି ସେ ଦୃଶ୍ୟକୁ ଆମେ ଫେରାଉଛୁ। ଇଏ ହେଉଛନ୍ତି ଏଇ ଯେଉଁ ମହିଳା ବସିଛନ୍ତି, ଇଏ ହେଉଛନ୍ତି ପୁଆନ ମହାରାଣୀ ବାଚସ୍ପତି। ବିଧି ତାଙ୍କର ସେଠି ଯାହା ଅଛି, ପ୍ରୋଟୋକଲ୍ ଯାହା ଅଛି, ତାଙ୍କ ପାଖରେ ଯେଉଁ ପ୍ରଧାନମନ୍ତ୍ରୀ ଗେଷ୍ଟ ତାଙ୍କ ପାଖରେ ବସିବେ। ତ ୟାକୁ ନେଇକରି ମହାରାଷ୍ଟ୍ର କଂଗ୍ରେସ ଗୋଟେ ପୋଷ୍ଟ କଲା। ଆପଣ ଲେଫ୍ଟ ସାଇଡ଼ଟାକୁ ଦେଖନ୍ତୁ, ଏ ହେଉଛି ମହାରାଷ୍ଟ୍ର। ଏ ଛବିକୁ ନେଇକି ଗୋଟେ ପୋଷ୍ଟ କଲା ସୋସିଆଲ ମିଡ଼ିଆରେ। ଏବଂ ଏଠି କ'ଣ ହେଲା ନା ଇଙ୍ଗିତ, କି ଇଙ୍ଗିତ? କଣ୍ଟ୍ରୋଲ ଉଦୟ, କଣ୍ଟ୍ରୋଲ ଲେଖାଯାଇଛି ସେଠି, କଣ୍ଟ୍ରୋଲ ଉଦୟ, କଣ୍ଟ୍ରୋଲ। ତା ମାନେ କ'ଣ ବୁଝିପାରୁଛନ୍ତି ତ? ଯେମିତି ସେ ଯେଉଁ ପୁଆନ ମହାରାଣୀ ହେଉଛନ୍ତି 25 ବର୍ଷ କି 16 ବର୍ଷର ଯୁବତୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି 20-21 ବର୍ଷର ଯୁବକ, ଦୁଇ ଜଣ ଭିତରେ ସମ୍ପର୍କ ଆସୁଛି। ତେଣୁ କଣ୍ଟ୍ରୋଲ ଉଦୟ, କଣ୍ଟ୍ରୋଲ। କେତେ ଅଭଦ୍ର ଏ କଂଗ୍ରେସିଆ! ଦେଶର ପ୍ରଧାନମନ୍ତ୍ରୀକୁ ନେଇକି ଜଣେ ମହିଷ, ଏମାନେ କ'ଣ କହୁଛନ୍ତି ନା "लड़की हूँ, लड़ सकती हूँ", ଏମିତି ଲଢ଼ିବେ। ଏ ହେଉଛି କଂଗ୍ରେସର ଚରିତ୍ର। ଯାହାର ଯେମିତି ଆଇଡ଼ିଆ ଅଛି, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତାହାର ଖବର। ଯିଏ ଯେଉଁ ଭଳିଆ ଚରିତ୍ରର ଲୋକ, ତାକୁ ସେଇଭଳିଆ ସବୁ ଚିତ୍ର ଦେଖାଯିବ। କଂଗ୍ରେସର ଚରିତ୍ର ଏ ପର ଝିଅ ବୋହୂଙ୍କୁ ଆକ୍ରମଣ କରନ୍ତି। ଆପଣମାନେ ଅତୀତ ଜାଣିଛନ୍ତି କଂଗ୍ରେସର, ଏବେ ବି ମଧ୍ୟ ଘଟୁଛି। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେତିକି ସରିଗଲାନି। କଂଗ୍ରେସ ପାର୍ଟି ତରଫରୁ ରାତି 2ଟା 32 ମିନିଟ୍ରେ ଗୋଟେ ପୋଷ୍ଟ କରାଗଲା। ସେଟା ଆମେ ଆପଣଙ୍କୁ ଦେଖାଉଛୁ। ଲମ୍ବା ଚଉଡ଼ା ପୋଷ୍ଟ ଅଛି, ଦେଖନ୍ତୁ। ଏ ଲମ୍ବା ଚଉଡ଼ା କ'ଣ ଲେଖା ହେଇଛି, ଖାଲି ଆପଣ ଏତିକି ଜାଣନ୍ତୁ। ଏଠି ନରେନ୍ଦ୍ର ମୋଦିଙ୍କୁ ନେଇକରି ଏ ଯେଉଁ ପୁଆନ ମହାରାଣୀ ବାଚସ୍ପତି ଅଛନ୍ତି, ତାଙ୍କୁ ନେଇକରି ଯୋଡ଼ିକିରି ଅଭଦ୍ର ବ୍ୟବହାର ଭାଷା କରାଗଲା ଏବଂ ଉଭୟଙ୍କ ଚରିତ୍ରକୁ ପୁରା ସମାଲୋଚନା କରାଗଲା। ଇଏ ହେଉଛି କଂଗ୍ରେସର ପ୍ରକୃତ ସ୍ୱରୂପ ଦେଖିଲା। ଏତେ ବିରୋଧ, ଦେଶକୁ ବିରୋଧ କରୁଛ, ଏପଟରେ କ'ଣ କହୁଛ? ସମ୍ବିଧାନ ଧରିକି ବୁଲୁଛ। ସମ୍ବିଧାନରେ କ'ଣ ଲେଖା ହେଇଛି ଜାଣିଛନ୍ତି? ସମ୍ବିଧାନରେ ଯେଉଁଟା ଅଛି, ପ୍ରୋଟୋକଲ୍ ଗୋଟେ ଅଛି। ଏଥିରେ 1 ନମ୍ବର ହେଉଛନ୍ତି ରାଷ୍ଟ୍ରପତି ସମ୍ମାନ ଯୋଗ୍ୟରେ, 2 ନମ୍ବରରେ ଉପରାଷ୍ଟ୍ରପତି, 3 ନମ୍ବରରେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯିଏ ବି ପ୍ରଧାନମନ୍ତ୍ରୀ ହେବେ, 6 ନମ୍ବରରେ ବାଚସ୍ପତି, 7 ନମ୍ବରରେ ଲିଡର ଅଫ୍ ଅପୋଜିସନ୍। ଆପଣ ବୁଝନ୍ତୁ, ଏ ଲିଡର ଅଫ୍ ଅପୋଜିସନ୍ ପ୍ରଧାନମନ୍ତ୍ରୀ କେମିତି ଦେବା କଥା ସମ୍ମାନ। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖୁଛୁ, ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ କହୁଛନ୍ତି। ପ୍ରଧାନମନ୍ତ୍ରୀ କେତେ ଭଦ୍ର ଦେଖନ୍ତୁ, ଗୋଟେ ଜାଗାରେ ବସିଛନ୍ତି, ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି, ତାଙ୍କୁ ଠିଆ ହେଇକି ସମ୍ମାନ ଦେଉଛନ୍ତି, ସମସ୍ତେ ଠିଆ ହେଇକି ସମ୍ମାନ ଦେଖାଉଛନ୍ତି। ଇଏ ପୁଣି ଇଏ କଂଗ୍ରେସିଆ ଏବଂ ଇଏ ରାହୁଲ ଗାନ୍ଧୀ, ଇଏ ସମ୍ବିଧାନ ଧରିକି ବୁଲୁଛନ୍ତି। ସମ୍ବିଧାନ ମାନେ କ'ଣ ଜାଣିନାହାନ୍ତି, ଦେଶ କଥା ଚିନ୍ତା କରୁଛନ୍ତି, ଦେଶ ପ୍ରତି ମାନେ ବିପଦ କରୁଛନ୍ତି। ଇଣ୍ଡୋନେସିଆ ହେଉଛି ଆମର ବନ୍ଧୁ ରାଷ୍ଟ୍ର। ଏ ଯେତେବେଳେ ସେଇଠି ଆମର ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ସେଇଠି ଏମାନେ ସେଇ ଦେଶର ବାଚସ୍ପତିକୁ ନେଇକରି ପ୍ରଧାନମନ୍ତ୍ରୀଙ୍କ ସହ ଚରିତ୍ରକୁ ଯୋଡ଼ୁଛନ୍ତି। କ'ଣ ଏଇଟା? କି ବାର୍ତ୍ତା? ଇଏ କଂଗ୍ରେସିଆ କ'ଣ ଏତେ ତଳକୁ ଯାଇପାରିବେ? ଚାଲିଗଲେ ତ। ଆରେ, ଆଉ ଗୋଟେ ବଡ଼ କଥା ଜାଣିଛନ୍ତି? ଜଷ୍ଟ 2ଟା 32 ପରେ 3ଟା ଡିଲିଟ୍ କରିଦେଲେ। ଆରେ, ଯଦି ତୁମର ଦମ୍ ଥିଲା, ଯଦି କଥାର ସତ୍ୟତା ଥିଲା, ଯଦି କଂଗ୍ରେସିଆ ମାନେ ଏତେ ଶକ୍ତିଶାଳୀ, ଏସବୁ ସତ୍ୟରେ ଚାଲନ୍ତି, ଡିଲିଟ୍ କାହିଁ କରିଦେଲ ଭାଇ? ତୁମକୁ କିଏ ଅଧିକାର ଦେଲା ମୋ ଦେଶର ପ୍ରଧାନମନ୍ତ୍ରୀକୁ ଏମିତି କଥା କହିବାର ପାଇଁ? ତୁମକୁ କିଏ ଅଧିକାର ଦେଲା? ମୋ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶରେ ଅଛନ୍ତି, ସେତେବେଳେ ତୁମେମାନେ ତାଙ୍କର ଚରିତ୍ରକୁ ସଂହାର କରୁଛ। ପୁଣି ଇଣ୍ଡୋନେସିଆର ଆମର ପ୍ରିୟ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ର, ଜଣେ ବିଦେଶୀ ମହିଳା, ତାଙ୍କୁ ଆଣିକି ନରେନ୍ଦ୍ର ମୋଦିଙ୍କ ଚରିତ୍ର ସହ ତୁମେ ଯୋଡ଼ି ଦେଉଛ। ଏତେ ଛୋଟ ଚରିତ୍ର ତୁମର। ଏମାନେ କ'ଣ ଭୁଲିଗଲେ? ଏ କଂଗ୍ରେସ ପାର୍ଟିରେ ଇନ୍ଦିରା ଗାନ୍ଧୀ ଥିଲେ, ଏ କଂଗ୍ରେସ ପାର୍ଟିରେ ସୋନିଆ ଗାନ୍ଧୀ ଅଛନ୍ତି, ଏ କଂଗ୍ରେସ ପାର୍ଟିରେ ପ୍ରିୟଙ୍କା ବାଡ୍ରା ମଧ୍ୟ ଅଛନ୍ତି। ଏବଂ ଏହାକୁ ନେଇକି ଯଦି କେଉଁଠି କ'ଣ ଚରିତ୍ର ସଂହାର କରାଗଲା, କେମିତି ଲାଗିବ? ଇଏ ପୁଣି ମା ଭଉଣୀଙ୍କ ରଖିବେ, ବେଟି ବଚ। ଏମାନେ କ'ଣ କହୁଛନ୍ତି ନାଇଁ, "लड़की हूँ, लड़ सकती हूँ, ऐसे लड़ते हैं लड़की ଏବଂ ऐसे लड़ा जाता है लड़की के लिए।" ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ପୁରସ୍କାର, ସର୍ବୋଚ୍ଚ ନାଗରିକ ପୁରସ୍କାର ପାଉଛନ୍ତି, ସେତେବେଳେ ତାଙ୍କର ବାଚସ୍ପତି, ମହିଳା ବାଚସ୍ପତିଙ୍କ ଚରିତ୍ରକୁ ଆଣିକରି ଏ କଂଗ୍ରେସ ପାର୍ଟି ଆମ ପ୍ରଧାନମନ୍ତ୍ରୀଙ୍କ ସହ ସମ୍ପର୍କ ରଖି କରୁଛନ୍ତି। ଏଟାକୁ ଆପଣମାନେ ସମର୍ଥନ କରୁଛନ୍ତି କି, ପ୍ରିୟ ଦର୍ଶକ ବନ୍ଧୁ? ଏ ଯେଉଁ କଂଗ୍ରେସିଆ ମାନେ ଆସନ୍ତି, ବହୁତ କଥା ଲେଖନ୍ତି, ନରେନ୍ଦ୍ର ମୋଦି ତୁ ବେ ତାଙ୍କର, ଆମକୁ ବି ଗାଳି ଦିଅନ୍ତି। ସେମାନେ ଯଦି ଦେଖୁଥିବେ ପ୍ରଶ୍ନ, ଆପଣମାନେ ଏଟା କେମିତି ଭାବୁଛନ୍ତି? ତୁମ ପାର୍ଟିର ଏଇଟା ଚରିତ୍ର? ତୁମ ପାର୍ଟିର ଏଇଟା ଚରିତ୍ର? ଯଦି ଏଟା ଠିକ୍ ଥିଲା, ଡିଲିଟ୍ କାହିଁକି କରିଦେଲ? ତାହେଲେ ଭୁଲ ଥିଲା। ଯଦି ଭୁଲ ଥିଲା, ଡିଲିଟ୍ କରିଦେଲେ ତୁମେ କ'ଣ କ୍ଷମା ପାଇଗଲ କି? ଭୁଲ ଯଦି ଡିଲିଟ୍ ଥିଲା, ଏ ଭୁଲ ଥିଲା, ଡିଲିଟ୍ କାହିଁକି କଲ? ନା କାଳେ ଭୁଲ ହେଇଯିବ, ଆମ ଉପରେ ମାଲି ମକଦ୍ଦମା ହେବ, ପୁଣି ଆମ ଯାଇକି କ୍ଷମା ଭିକ୍ଷା କରିବାର ତ ତୁମର ଅଭ୍ୟାସ ହେଇଗଲାଣି ତୁମ ରାହୁଲ ଗାନ୍ଧୀଙ୍କର। ପୁଣି କେସ୍ ହେବ, ପୁଣି ଆମ ଆକାଉଣ୍ଟ ସିଜ୍ ହେଇଯିବ। ସେତେବେଳେ ଆମେ କ'ଣ କହିବା? ହେ ନାଇଁ, ଗଣତନ୍ତ୍ର ହତ୍ୟା କରାଯାଉଛି, ବୁଲିବା ଧରିକି ସମ୍ବିଧାନକୁ ହନନ କରିବା। ଇଏ ହେଉଛି କଂଗ୍ରେସର ଅସଲ ଚରିତ୍ର। ତ ସେ ଯାହା, ଏ ବିଷୟରେ ଆମ ମନକୁ କିଛି ପ୍ରଶ୍ନ ଆସୁଛି ଯେ ପ୍ରଶ୍ନ ଏଇଆ ଯେ ମୋଦିଙ୍କୁ ବଦନାମ କରିବାକୁ ଯାଇକି କଂଗ୍ରେସ ସୁକର୍ଣ୍ଣଙ୍କର ନାତୁଣୀକି କାହିଁକି ବଦନାମ କରେଇଲା?
ଏବଂ ମୋଦି ତାଙ୍କ ମା, ତାଙ୍କ ବାପାଙ୍କୁ ଏ କଂଗ୍ରେସ କାହିଁ ବାରମ୍ବାର ଗାଳି ଦେବ? ଯେତେବେଳେ ଗାଳି ଦେଉଛି, କଂଗ୍ରେସ ତଳକୁ ଯାଉଛି। ଇଏ ଯେତେ ମୋଦିଙ୍କୁ ଗାଳି ଦେଉଛି, କଂଗ୍ରେସ ତଳକୁ ଯାଉଛି, ଉପରକୁ ଆସୁନି। ଲିଭିଗଲାଣି ପରିଚୟ, ତଥାପି ବି ପରିବର୍ତ୍ତନ, ଗାଳି ଦେବା ୟାଙ୍କର ଚରିତ୍ର ହେଇଛି। ତ ଆମ ଭିତରେ କିଛି ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ଯଦି କଂଗ୍ରେସ ଭାଇମାନେ ଦେଖୁଛନ୍ତି, ଉତ୍ତର ଦେବା ଭାରି ଭଲ ହେବ, କିମ୍ବା ଅନ୍ୟମାନେ ସାଧାରଣ ଦର୍ଶକ ଯଦି ଏହାର ଉତ୍ତର ରଖିବେ, ଆମେ ବୁଝିପାରିବୁ। ତାକୁ ନେଇକି ଆଉ ଗୋଟେ ଭିଡ଼ିଓ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇକରି ଏଭଳି ବ୍ୟକ୍ତିଗତ ଆକ୍ରମଣ କାହିଁକି କରାଯାଇଛି? କାହିଁକି ଚାରିତ୍ରିକ ଆକ୍ରମଣ କରାଯାଇଛି? ଏ କଥା କଂଗ୍ରେସ ଦଳର ଲୋକ କହିବେ କି? 2 ନମ୍ବର ପ୍ରଶ୍ନ ଆସୁଛି, ଏଭଳି ପୋଷ୍ଟ କରିବାର ଯଦି ସତ୍ୟତା ଥିଲା, ତେବେ ଡିଲିଟ୍ କାହିଁକି କଲା କଂଗ୍ରେସ? ଏବଂ ତୃତୀୟ ପ୍ରଶ୍ନ, ଯଦି କଂଗ୍ରେସର ଭୂମିକା କଣ୍ଟ୍ରୋଲ ଉଦୟ କଣ୍ଟ୍ରୋଲ ଏଇଭଳିଆ ଶସ୍ତା ନାରା ଭିତରେ ବନ୍ଧା ହେଇଗଲାଣି କି ଆଜିକାଲି? ଆଉ କ'ଣ ଉପରକୁ ଆସିବନି? କଣ୍ଟ୍ରୋଲ ବିଜୟ କଣ୍ଟ୍ରୋଲ। ଏବଂ ଚତୁର୍ଥ କଥା ହେଉଛି, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ସମୟରେ ଏଭଳି ଛବି ଆମ ଭାରତବର୍ଷର ଯେଉଁ ବିବିଧତା ଅଛି ଏବଂ ବିଦେଶ ଯେଉଁ ସୁନାମ ଅଛି, ଏ ଛବିରେ ତାକୁ ବିଗାଡ଼ି ଦେବ ନା ସୁଧାରି ଦେବ? କଂଗ୍ରେସ କ'ଣ ଦେଶ ବଦନାମ ହେଇଯାଉ ଚାହୁଁଛି? ଆମ ଦେଶ ଯେମିତି ବିଶ୍ୱଗୁରୁ ଆଡ଼କୁ ଯାଉଛି, ୟାକୁ ନ ହେଇପାରୁ, ଭାରତ ପୁଣି ପଛୁଆ ଦେଶ ହେଇଯାଉ, ଏ ଚିନ୍ତା କରୁଛି କି କଂଗ୍ରେସ? ଏବଂ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଇକି ଅଭଦ୍ର ଭାଷାରେ କହିଲେ କଂଗ୍ରେସର ସ୍ଥିତି କ'ଣ ମଜବୁତ ହେଇଯାଉଛି ନା ଦୁର୍ବଳ ହେଉଛି? ଯଦି ମଜବୁତ ହେଉଛି, ଆମର କିଛି କହିବନି, ଆହୁରି ଗାଳି ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଦେଖୁଛୁ 150 ଥର ନରେନ୍ଦ୍ର ମୋଦି ତାଙ୍କ ମା, ତାଙ୍କ ବାପାଙ୍କୁ ଗାଳି ଦେଇଛ, ଯୋଉଠି ଯୋଉଠି ଗାଳି ଦେଇଛ ହାରିଛ। ମୌତ କା ସୌଦାଗର କହିଛ, ହଜିଯାଇଛ। ଉତ୍ତରପ୍ରଦେଶରେ ହଜିଯାଇଛ, ବିହାରରେ ହଜିଗଲ, କେଉଁଠି କେଉଁଠି ହଜିଗଲ। ଯେତେ ଗାଳି ଦେଇଛ ତୁମେ ହଜିଯାଉଛ। ଏବଂ ଷଷ୍ଠ କଥା ହେଉଛି, କଂଗ୍ରେସ କ'ଣ କୂଟନୀତିକ ସମ୍ପର୍କ ଏଇ 20 ଯେଉଁ ପଳେଇଗଲେ, ମନମୋହନ ସିଂଙ୍କ ସରକାର ଗଲା ପରେ କ୍ଷମତାକୁ ଆସିପାରୁନାହାନ୍ତି 14-15 ବର୍ଷ ହେଲା, ଏ କଂଗ୍ରେସ ବିଦେଶର କୂଟନୀତି ସମ୍ପର୍କ ଭୁଲିଗଲାଣି? ଏବଂ ସପ୍ତମ କଥା ହେଉଛି, ଶସ୍ତା ରାଜନୀତିକୁ ଏ କଂଗ୍ରେସ ଆପଣେଇ ନେଇଛି କି? ଶସ୍ତା କଥା କହିବା, ଗାଳି ଦେବା, ଗୁଲଜ କରିବା। କାରଣ ଆପଣ ଦେଖନ୍ତୁ, ସବୁଆଡ଼େ ତଳୁ ଉପର ପର୍ଯ୍ୟନ୍ତ ସବୁ ରାଜ୍ୟରେ କଂଗ୍ରେସ ଗାଳି ଦେଉଛନ୍ତି ନରେନ୍ଦ୍ର ମୋଦିକୁ, ବିଜେପି ବାଲାଙ୍କୁ, ମା ଭଉଣୀ ଛାଡ଼ିକି ଛାଡ଼ୁନାହାନ୍ତି। ଏବଂ ଏଇଟା ବୁଝିପାରୁନାହାନ୍ତି, ତାଙ୍କର କ୍ଷତି ହେଉଛି। ନରେନ୍ଦ୍ର ମୋଦିକୁ ତୁ କହିବା, ଶାଳା କହିବା, ଆଉ କ'ଣ କ'ଣ କହିବା, ଇଏ ଦ୍ୱାରା ଏମାନଙ୍କର କ୍ଷତି। କାରଣ ଲୋକ, ସାଧାରଣ ଲୋକ ଜାଣୁଛନ୍ତି ଏଇଟା ଅଭଦ୍ର, ଆଙ୍କ ତୁ କ୍ଷମତା ପଳେଇଲେ ଆହୁରି କେତେ କ'ଣ ହେଇଯିବ, ଏମାନେ ହଜିଯିବେ। ଏବଂ ଅଷ୍ଟମ କଥା ପ୍ରଶ୍ନ ଆସୁଛି, କଂଗ୍ରେସ କ'ଣ ସକାରାତ୍ମକ ବିରୋଧ ଶିଖିନି? ଖାଲି ଗାଳି ଦେବ, ବିରୋଧ କରିବ, ଶିଖିନି କି? ଯଦି ନ ଶିଖିଛି, ଶିଖିବାକୁ ଚେଷ୍ଟା କରୁ। ଏବଂ ଶେଷ କଥା ହେଉଛି, ଏ କଂଗ୍ରେସ ଦଳ କେବେ କଣ୍ଟ୍ରୋଲ କଂଗ୍ରେସ କଣ୍ଟ୍ରୋଲ ରାସ୍ତାକୁ ଆସିବ ଏବଂ ଏ ବିଷୟରେ କାର୍ଯ୍ୟ କରିବ? କଣ୍ଟ୍ରୋଲ କଂଗ୍ରେସ କଣ୍ଟ୍ରୋଲ। ପ୍ରିୟ ଦର୍ଶକ ବନ୍ଧୁ, ଏ ସମ୍ବିଧାନକୁ ଯଦି ଏମାନେ ସମ୍ମାନ କରୁଥାନ୍ତେ, ଦେଶକୁ ଯଦି ଏମାନେ ଭଲ ପାଉଥାନ୍ତେ, ତାହେଲେ ଏଇଭଳି ଅଭଦ୍ରୋଚିତ ଏ ସମ୍ବିଧାନ ଧରିକି ବୁଲୁଥିବା ରାହୁଲ ଗାନ୍ଧୀ ନିଜେ ସମ୍ବିଧାନର ମର୍ଯ୍ୟାଦା ରଖନ୍ତୁ। ଜଣେ ପ୍ରଧାନମନ୍ତ୍ରୀକୁ କେମିତି ସମ୍ମାନ ଦିଆଯିବା କଥା ବୁଝନ୍ତୁ। ଜଣେ ବିଦେଶରେ ମହିଳା ବାଚସ୍ପତି, ଭାରତର ବନ୍ଧୁ, ତୁମର ଇଏ ଅଜା ନା କିଏ ହେବେ, ଜବାହରଲାଲ ନେହେରୁ, ତାଙ୍କୁ ଯେ ବିଦେଶରେ ପ୍ରଶଂସା କରୁଛନ୍ତି ନରେନ୍ଦ୍ର ମୋଦି, ତାକୁ ସେଇ ଦେଶର ତୁମ ଅଜାଙ୍କର ବନ୍ଧୁଙ୍କର ନାତୁଣୀକୁ ନେଇକି ବର୍ତ୍ତମାନର 80 ବର୍ଷ ପାଖାପାଖି ବୟସ ହେଲାଣି ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ଯୋଡ଼ିକି ଏଭଳି ଚାରିତ୍ରିକ ସଂହାର କରିବାର ଉଦ୍ଦେଶ୍ୟ କ'ଣ? କଂଗ୍ରେସ ବଢ଼ିଯିବ ନା ତୁମର ଛୋଟ ଲୋକି, ତୁମର ବଦମାସି, କେଉଁ ଭାଷା ପ୍ରୟୋଗ କରିବା କଂଗ୍ରେସ ଆମ ପ୍ରତି, ଏଇସବୁ ସାଧାରଣ ଲୋକ ଜାଣୁଛନ୍ତି ଏବଂ ଅଭଦ୍ର। ଆହୁରି ଯଦି କିଛି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରାଯାଇପାରେ, ଆମେ କରିପାରିବୁନି, ଆମେ ଜାଣିଛୁ, ସେଇ ଭାଷା କଂଗ୍ରେସ ସାଙ୍ଗକୁ ଲାଗୁ ହେବ। ଆମେ ଏଠି ମନେ ପକାଇ ଦେବାକୁ ଚାହୁଁଛୁ, 1955 ମସିହାରେ ସୁକର୍ଣ୍ଣ ଏବଂ ନେହେରୁ ଉଭୟ କହିଥିଲେ ଯେ ସ୍ୱାଧୀନ ଦେଶ ନିଜର ମତ ବ୍ୟକ୍ତ କରିବ। ଆମେ ଏ ବିଷୟରେ କହିଲୁ। ଏବଂ ବର୍ତ୍ତମାନ ସେ କଂଗ୍ରେସ କ'ଣ କରୁଛି ନା ମୋଦିଙ୍କୁ ବିରୋଧ କରିବାକୁ ଯାଇକି ସୁକର୍ଣ୍ଣକୁ ତ ଯାହା ଇଚ୍ଛା ତା କହିଲେ କହିଲେ, ତାଙ୍କ ନାତୁଣୀଙ୍କ ଚରିତ୍ରକୁ ମଧ୍ୟ ପୁରା ଦଖଲ କରିଗଲେ। କ'ଣ କହିବି, ସେ ଶବ୍ଦଟା ମୁଁ କହିପାରିବିନି ଏଠି। ଚରିତ୍ରକୁ ପୁରା ସ୍ଖଳନ କରିଦେଲେ। ଏ କଥା ଯେତେବେଳେ ସେ ଜାଣିବେ, ଏ କଂଗ୍ରେସିଆଙ୍କର ମତଲବ କ'ଣ ରହିବ ଏବଂ ସେ ଦେଶରେ ଧାରଣା ଆମ ଦେଶ ପ୍ରତି କ'ଣ ହେବ ଯେ ଏଠି ମଧ୍ୟ ନାରୀମାନଙ୍କ ପ୍ରତି ଏଭଳି ଟିପ୍ପଣୀ କରାଯାଇପାରେ ଏବଂ ତାଙ୍କ ନେତୃତ୍ୱ ରାହୁଲ ଗାନ୍ଧୀ ନେଇପାରନ୍ତି, କଂଗ୍ରେସ ଏଭଳିଆ ଅଭଦ୍ର ଉଚିତ ବ୍ୟବହାର କରିପାରନ୍ତି, ତେଣୁ ଭାରତ ଗୋଟେ ବଢ଼ିଆ ଦେଶ, ଏଭଳିଆ ଗୋଟେ ବାର୍ତ୍ତା ଯିବ କି? ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ହେଲା, ଏ ଭିଡ଼ିଓରେ ଆପଣଙ୍କର ମତାମତକୁ ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବୁଛୁ। ଯେଉଁ ଦର୍ଶକ ବନ୍ଧୁମାନେ ଦେଖିବେ, ଆପଣଙ୍କର ବହୁମୂଲ୍ୟ ମନ୍ତବ୍ୟଟି ରଖିବେ। ଏ କଂଗ୍ରେସ ପାର୍ଟି ଆମ ଦେଶର ଭବିଷ୍ୟତ କେତେ ଦୂର ସୁରକ୍ଷିତ, ଯେଉଁମାନେ ନାରୀମାନଙ୍କୁ ଏଭଳିଆ ବ୍ୟବହାର କରୁଛନ୍ତି? ମୋଦିଙ୍କୁ ବ୍ୟକ୍ତିଗତ, ମୋଦି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦିଅ। ନିର୍ବାଚନ ଆସିଲା, କ'ଣ ସମାଲୋଚନା କରିବ? ଏମିତି ବ୍ୟକ୍ତିଗତ ସ୍ତରକୁ ଯିବାଟା ଠିକ୍ କି? ମାଆକୁ ଗାଳି ଦେବା, ଭଉଣୀ ପାଖରେ ଶୋଇଦେବା, ବିଦେଶୀ ସମ୍ମାନାସ୍ପଦ ନାରୀଙ୍କୁ ଆଣିକି ତାଙ୍କ ପାଖ ସାଙ୍ଗରେ ଯୋଡ଼ି ଦେବା ଏବଂ କ'ଣ ମାନେ ଏଇଟା ଯେଉଁ ଲଫଙ୍ଗା ଟୋକା ବୋଲନ୍ତିନି ରାସ୍ତାରେ, ସେଇଭଳି ବ୍ୟବହାର କରୁନାହାନ୍ତି କି କଂଗ୍ରେସର ନେତା ଓ ନେତ୍ରୀମାନେ? ନିଶ୍ଚୟ ଉତ୍ତର ରଖିବେ। ପ୍ରିୟ ଦର୍ଶକ, ନମସ୍କାର।